କାଶୀପୁର, ଦଶମନ୍ତପୁର ଓ ଲକ୍ଷ୍ମୀପୁର ବ୍ଲକରୁ ପ୍ରାୟ 15,000 ଲୋକେ "ବେଦାନ୍ତ ଡାଉନ୍ ଡାଉନ୍, OMC ଗୋ ବ୍ୟାକ୍" ନାରା ଦେଇ ଆନ୍ଦୋଳନରେ ଯୋଗଦେଲେ। ଲକ୍ଷ୍ମୀପୁର ଓଏମସି କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଏହି ଆନ୍ଦୋଳନରେ ଅଞ୍ଚଳବାସୀଙ୍କର ଗର୍ଜନ ଦେଖିବାକୁ ମିଳିଲା। ଲୋକଙ୍କ କହିବା କଥା, ଯଦି ସମସ୍ତ ଖଣି ବେଦାନ୍ତ ଦାବି କରି ନେଇଯାଏ, ତାହେଲେ ବର୍ତ୍ତମାନ ଗଢ଼ି ଉଠୁଥିବା ଆଦିତ୍ୟ ଆଲୁମିନା କାରଖାନାର ଭବିଷ୍ୟତ କ'ଣ ହେବ? ସେମାନେ ସ୍ପଷ୍ଟ କରିଥିଲେ ଯେ ସରକାର ଯଦି ଆଦିତ୍ୟ ଆଲୁମିନାକୁ ଖଣି ଯୋଗାଇ ନଦେଲେ, ତେବେ କାରଖାନାଟି ପ୍ରକଳ୍ପ ହେଇ ନ ହେବା ସମାନ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ ଯେ ବେଦାନ୍ତ କମ୍ପାନୀ ଗତ 7-8 ବର୍ଷ ଧରି କଡ଼ିଙ୍ଗାମାଳିରୁ ଖଣି ରପ୍ତାନୀ କରିଆସୁଛି, କିନ୍ତୁ ଅଞ୍ଚଳବାସୀଙ୍କୁ ମାତ୍ର ଧୂଳି, ପ୍ରଦୂଷଣ, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ସିଏସ୍ଆର୍ ମାଧ୍ୟମରେ କୌଣସି ଉନ୍ନତିମୂଳକ କାମ କରିନଥିବାର ଅଭିଯୋଗ ସେମାନଙ୍କର। ତଥାପି ଆଦିତ୍ୟ ବିର୍ଲା ଗ୍ରୁପର ଆଦିତ୍ୟ ଆଲୁମିନା କାରଖାନା ମାତ୍ର 7 ମାସ ହେବା ସତ୍ତ୍ୱେ ଅଞ୍ଚଳବାସୀଙ୍କ ସହିତ ଦୁଃଖ ସୁଖରେ ସାଥ ଦେଇ ଆସୁଛି। ସିଏସ୍ଆର୍ ମାଧ୍ୟମରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ବିଭିନ୍ନ ଉନ୍ନତି କାମ ହାତେଇଥିବାରୁ ଅଞ୍ଚଳରେ ଆଦିତ୍ୟ ଆଲୁମିନାର ନାମ ସ୍ଥାନ ପାଇଛି।
ଆଜିର ଆନ୍ଦୋଳନର ମୁଖ୍ୟ ଆକର୍ଷଣ ହେଉଛି ଯେ ଆମର ବେଦାନ୍ତ କମ୍ପାନୀ କଡ଼ିଙ୍ଗାମାଳି, ଯେଉଁଟାକି ଆମର କଂସାରୀଗୁଡ଼ା ମୌଜାରେ ଅଛି କଡ଼ିଙ୍ଗାମାଳି, ସେ କଡ଼ିଙ୍ଗାମାଳିରୁ ବକ୍ସାଇଟ୍ ନେଇଯାଉଛି। ଯେଉଁ ବକ୍ସାଇଟ୍ ନେଇଯିବା ଦ୍ୱାରା 20 ବର୍ଷ ହେଲା ପେମେଣ୍ଟ ହେଇକି ଆମେ ଯେଉଁ ଅସୁରକ୍ଷିତ ଭାବରେ ପଡ଼ିକିରି ରହିଥିଲୁ କଂସାରୀଗୁଡ଼ାରେ, ବର୍ତ୍ତମାନ ଆମର ଆଦିତ୍ୟ ଆଲୁମିନା କମ୍ପାନୀ 6 ମାସ ହେଲା ଏଠି କାମ ଚାଲିଛି। ଯଦି ଏଠାରୁ ଖଣି ସବୁ ନେଇଯିବ, ଆମର କମ୍ପାନୀକୁ ଖଣି କେଉଁଠୁ ମିଳିବ? ତେଣୁ ଆମର ପ୍ରତିବାଦ ହେଉଛି, ବେଦାନ୍ତ କମ୍ପାନୀକୁ ଗୋଟେ ଇଞ୍ଚ ମାତ୍ର ଖଣି ଏଠାରୁ ଦିଆ ନଯାଉ। 6 ମିଲିୟନ ଟନ୍ କରିବାକୁ ଯେଉଁ ସରକାରଙ୍କର ପ୍ରସ୍ତାବ ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ 6 ମିଲିୟନ ଟନ୍ ବନ୍ଦ କରିବା ତ ନେବାଟା ପ୍ରଶ୍ନ ଉଠୁନାହିଁ, 3 ମିଲିୟନ ଟନ୍କୁ ବି ବନ୍ଦ କରାଯାଉ। ଯଦି ଏଟା ବନ୍ଦ କରା ନଯିବ, ଆଗାମୀ ଦିନରେ ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ ଘରେ ଘରେ ଆମେ ଡାକିନୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଛନ୍ତି। ଏ ଏରିଆରେ ବେଦାନ୍ତ କମ୍ପାନୀ ଖଣି ନେଇକରି 8 ବର୍ଷ ହେଇଗଲା, 8 ଜଣଙ୍କୁ ନୌକରି ଦେଇନାହିଁ। ବେଦାନ୍ତ କମ୍ପାନୀ, ଆଦିତ୍ୟ ଆଲୁମିନା କମ୍ପାନୀ ବର୍ତ୍ତମାନ ଆସିକରି 6 ମାସ ହେଲା କାମ ଚାଲିଛି। ପ୍ରାୟ ଡାଇରେକ୍ଟ और ଇନଡାଇରେକ୍ଟ 1000-1200 ଲୋକକୁ ଚାକିରି ଦେଲାଣି ଆହୁରି ଇନକମ୍ ସୋର୍ସ ବଢ଼େଇଲାଣି। ତେଣୁ ବେଦାନ୍ତ କମ୍ପାନୀକୁ ଏଠାରୁ ପୁରା ହଟାଇବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ଆଜି ଯେଉଁ କଂସାରଗୁଡ଼ାରେ 18 ବର୍ଷ ପରେ ଯେଉଁ ପ୍ରୋଜେକ୍ଟ ଆସି ବସିଛି, ଏ ଲୋକମାନଙ୍କର ଆଶା ଭରସାରେ ଯେଉଁ ଜମିବାଡ଼ି ଦେଇଥିଲେ, ବର୍ତ୍ତମାନ ରାଜ୍ୟ ସରକାର ବି ଜାଣିବା କଥା, ଯେଉଁ ଓଏମ୍ସି ଏବଂ ସରକାର ମଧୁଚନ୍ଦ୍ରିକାରେ ଯେଉଁ ଓଏମ୍ସି ମାନେ 3 କିଲୋମିଟର ଥିବା ପ୍ରୋଜେକ୍ଟକୁ ନ ଦେଇକରି ବେଦାନ୍ତକୁ ଦେଉଛନ୍ତି। ତେଣୁ ଆର ପ୍ରତିବାଦ ସହ ଇଚ୍ଛାରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯଦି ଓଏମ୍ସି ଏବଂ ରାଜ୍ୟ ସରକାର ଯଦି ଏହା ପ୍ରତି ଦୃଷ୍ଟି ନ ଦେବେ ଏବଂ ଆଦିତ୍ୟ ବିର୍ଲା ପାଇଁ ଯଦି ମାଲ ନ ଯୋଗାଇବେ ଆଉ ବେଦାନ୍ତକ ଯେଉଁ ଖଣି ନେଉଛି ତାକୁ ବନ୍ଦ ନ କରିବେ, ଆଗାମୀ ଦିନରେ ହଜାର ହଜାର ଲକ୍ଷ ସଂଖ୍ୟାରେ ଯେଉଁଠି ଖଣି ଉତ୍ତୋଳନ ହେଉଛି, ଅହରହ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଯେଉଁ ଦେଖନ୍ତୁ, ଯେଉଁ ବେଦାନ୍ତ ଏତେ ଦିନ ମାଟି ନେଲା, କୌଣସି ଲୋକଙ୍କୁ ନିଯୁକ୍ତି ଦେଇନାହିଁ, ପେରି ପେରି କାମ କରିନାହିଁ। ଓଏମ୍ସି ମଧ୍ୟ ଡିଏମ୍ ଫଣ୍ଡ କି ତା'ର କିଛି ପାରିପାରିପାର୍ଶ୍ୱିକ କାମ କରିନାହିଁ। ଖାଲି ଯେଉଁ ଚୂନମରା କାମ ଯାକ ଯେଉଁ ସରକାର କରିଥିଲେ, ସେ ଘରକୁ ଚୂନ ମାରିକରି ଛାଡ଼ିଛନ୍ତି। ତେଣୁ ଏହାର ପ୍ରତିବାଦ କରି ଆମ ଅଞ୍ଚଳରେ ଯେଉଁ ପ୍ରୋଜେକ୍ଟ ଅଛି, ତେଣୁକରି ସେ ଆଦିତ୍ୟ ବିର୍ଲାକୁ ସେ ଖଣି ଅଞ୍ଚଳର ମାଲ ଦିଆଯାଉ ଆଉ ବେଦାନ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ କଣିଙ୍ଗାମାଳିର ମାଟି ବନ୍ଦ କରାଯାଉ। ଦେଖନ୍ତୁ, ଆଦିତ୍ୟ ବିର୍ଲା ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛି, 5-6 ମାସ ହେଇଛି। ସେ ପ୍ରତ୍ୟକ୍ଷ ଭାବରେ 1000-1500 ପିଲାକୁ ବି ନିଯୁକ୍ତି ଦେଲା, ଶିକ୍ଷାର ବ୍ୟବସ୍ଥା ହେଲା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିଛନ୍ତି, ଗମନାଗମନର ବ୍ୟବସ୍ଥା କରିଛନ୍ତି, ସବୁ କ୍ଷେତ୍ରରେ ଉନ୍ନତି କରିଛି। ବେଦାନ୍ତ ଯେତେ ଦିନ ପର୍ଯ୍ୟନ୍ତ ମାଟି ନେଇଛି, କୌଣସି ଏରିଆର ଡେଭଲପମେଣ୍ଟ କରିନାହିଁ। ତେଣୁ ଆର ପ୍ରତିବାଦ କରେ ଆଜି ସ୍ୱ ଇଚ୍ଛାରେ ଲୋକ ହଜାର ହଜାର ସଂଖ୍ୟା, ଆଗାମୀ ଦିନରେ ବହୁତ ଲୋକ ହେଇକରି ଯେଉଁଠି ଖଣି ଉତ୍ତୋଳନ କରି ତାର ପ୍ରତିବାଦ କରିବୁ। ତେଣୁକରି ଆମେ ଯେଉଁ ମୂଲ୍ୟବାନ ଜମି ଦେଇକରି ଯେଉଁ ରାଜ୍ୟ ସରକାର ଏମ କରିଥିଲେ, ତେଣୁ ଯଦି ତାକୁ ମାଲ ନ ଦିଆଯିବ, ଏ ଅଞ୍ଚଳର ଲୋକମାନଙ୍କର ଅସ୍ଥିରତା ଭିତରେ ରହିଯିବ। ତେଣୁ ସ୍ୱ ଇଚ୍ଛାରେ ଲୋକମାନେ ଆସିକରି ପ୍ରତିବାଦ କରିବାକୁ ବାଧ୍ୟ ହେଲେ।
ଦେଖନ୍ତୁ, ଦୀର୍ଘ 18 ବର୍ଷର ବ୍ୟବଧାନ ପରେ ଆଜି କଂସାରୀଗୁଡ଼ାରେ ଫ୍ୟାକ୍ଟ୍ରି ଆସିଛି। 18 ବର୍ଷ ହେଲା ଆମେ ଜମି ବାଡ଼ି ହରେଇକି, ଘର ଦ୍ୱାର ହରେଇକି ନାନା ଅସୁବିଧାରେ ବଞ୍ଚୁଥିଲୁ। ଏବେ ବର୍ତ୍ତମାନ ଅଞ୍ଚଳର ଗୋଟେ ଫ୍ୟାକ୍ଟ୍ରି ଆସିଛି। ଫ୍ୟାକ୍ଟ୍ରି ହେଲେ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ସମସ୍ତେ ନିଯୁକ୍ତି ପାଇବାର ଆଶା ଅଛି। ତନ୍ମଧ୍ୟରୁ ବେଦାନ୍ତ କମ୍ପାନୀ 2017 ମସିହା ଠାରୁ ଆଜିକୁ 8 ବର୍ଷ ହେଲା କଳିଙ୍ଗାମାଳି ମାଇନ୍ସରୁ କଞ୍ଚାମାଲ ବାର୍ଷିକ 3 ମିଲିୟନ ଟନ୍ ନେଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 8 ବର୍ଷ ବିତି ଯାଇଥିଲେ ସୁଦ୍ଧା ଅଞ୍ଚଳର ଗୋଟିଏ ହେଲେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇନାହିଁ ବେଦାନ୍ତ, କି କୌଣସି ଓଏମ୍ସି ମଧ୍ୟ ଡାଇରେକ୍ଟ ନିଯୁକ୍ତି ଦେଇନାହିଁ କି ପରୋକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ଦେଇନାହିଁ। ଦେଖନ୍ତୁ, ବର୍ତ୍ତମାନ ଯଦି ବେଦାନ୍ତ କମ୍ପାନୀ 3 ମିଲିୟନରୁ 6 ମିଲିୟନ ଖଣି ଉତ୍ତୋଳନ କରିବା ପାଇଁ ପ୍ରଚେଷ୍ଟା କରିଛି, ତାକୁ ଅଞ୍ଚଳବାସୀ ବିରୋଧ କରୁଛୁ। ଯେହେତୁ ଯଦି 3 ମିଲିୟନରୁ 6 ମିଲିୟନ ଖଣି ଖନନ ହୁଏ କଡ଼ିଙ୍ଗାମାଳିରୁ, ତ ବର୍ତ୍ତମାନ ଯେଉଁ ଆଦିତ୍ୟ ବିର୍ଲା କମ୍ପାନୀ ଅଛି, ତାକୁ ଚଲେଇବା ପାଇଁ ଯେଉଁ ଏମ୍ଓୟୁ ହୋଇଛି କଣିଙ୍ଗାମାଳି ମାଇନ୍ସ ଠାରୁ, ସେ ଏମ୍ଓୟୁ ଯେଉଁଟା ସେଟା ବୃଥା ହେଇଯିବ। ଯେଉଁଟାକି 6 ମିଲିୟନ ଚାଲିଲେ 8ରୁ 10 ବର୍ଷ ଚାଲିବ, କିନ୍ତୁ 3 ମିଲିୟନ ଯଦି ଚାଲିଥିଲା ତାକୁ ବି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କିନ୍ତୁ 6 ମିଲିୟନ ଚାଲିଲେ କମ୍ପାନୀର ହେବାର କୌଣସି ଆଶା ଆମ ପାଖରେ ମିଳୁନାହିଁ। ସେଥିପାଇଁ ଆମେ ଅଞ୍ଚଳବାସୀ, ଆମ କଡ଼ିଙ୍ଗାମାଳିର ପାରିପାର୍ଶ୍ୱିକ ପ୍ରଭାବିତ ଅଞ୍ଚଳବାସୀ ଆଜି ସମସ୍ତେ ହଜାର ହଜାର ଲୋକଙ୍କୁ ନେଇକରି ଆମେ ସରକାରଙ୍କୁ ଚେତାଇ ଦେଇଛୁ ଯେ ଆମର କଡ଼ିଙ୍ଗାମାଳି କଞ୍ଚାମାଲକୁ ଆମର ଯେଉଁ ସ୍ଥାନୀୟ ପ୍ରକଳ୍ପ ନିମନ୍ତେ ଗଚ୍ଛିତ ରଖାଯାଉ, ନଚେତ୍ ଏଇ ଆଜି ତ ଆମର ରଣହୁଙ୍କାର ହେଇଛି, ଆଗାମୀ ଦିନରେ ଯଥାଶୀଘ୍ର ଆମର ଜିରୋ ପଏଣ୍ଟରେ ପୁରା ସମ୍ପୂର୍ଣ୍ଣ ଭାବରେ ପରିବହନକୁ ବନ୍ଦ କରିବାକୁ ବାଧ୍ୟ ହେବ। ଆଜ୍ଞା ଦେଖନ୍ତୁ, ଦୀର୍ଘ 18 ବର୍ଷର ଲଢ଼େଇ ପରେ ଅଞ୍ଚଳବାସୀଙ୍କ ଦାବି ସରକାର ଶୁଣିଲା ପରେ ଆମର କଂସାରୀଗୁଡ଼ାରେ ଏକ ଆଦିତ୍ୟ ଆଲୁମିନା ଫ୍ୟାକ୍ଟ୍ରି ସ୍ଥାପନ ପାଇଁ ମଞ୍ଜୁରୀ ଦେଇଛନ୍ତି। ସେ ଫ୍ୟାକ୍ଟ୍ରି ହେଲେ ଏଠିରୁ 5000 ଯୁବକ ଯୁବତୀମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇପାରିଥାନ୍ତେ। କିନ୍ତୁ ଆଜି ବେଦାନ୍ତ ଯେଉଁ କଞ୍ଚାମାଲ ନେଇ ଶୋଷଣ କରୁଛି, ଲୋକମାନଙ୍କୁ ବିନା ଇଏରେ ଜେଲ୍ ପୁରଉଛି, ସେ ସବୁ ଶୋଷଣକୁ ଲୋକମାନେ ଆଜି ଚିହ୍ନିଛନ୍ତି, ତାକୁ ଆଜି ଜବାବ ଦେଇଛୁ। ଆଜି କଡ଼ିଙ୍ଗାମାଳି ପାରିପାର୍ଶ୍ୱିକ ଅଞ୍ଚଳବାସୀ ବେଦାନ୍ତ କମ୍ପାନୀ ଯେଉଁ ଅତ୍ୟାଚାର କରିଛି ତାର ଆଜି ଜବାବ ପାଇ।